ମୋଦିଙ୍କୁ ଭାବୁକ ଦେଖି କାନ୍ଦିବାକୁ ଲାଗିଲେ ବିଜେପି ନେତା। ବିହାରରେ ଏକ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସରେ ମହାଗଠବନ୍ଧନ ଏକ କାର୍ଯ୍ୟକ୍ରମରେ ତାଙ୍କୁ ଏବଂ ତାଙ୍କ ସ୍ୱର୍ଗତ ମାଙ୍କ ଉପରେ ଦିଆଯାଇଥିବା ଅପମାନଜନକ ମନ୍ତବ୍ୟର ଜବାବ ଦେବାବେଳେ ବହୁତ ଭାବପ୍ରବଣ ହୋଇଯାଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆରଜେଡିକୁ କଡ଼ା ଟାର୍ଗେଟ କରିଥିଲେ। ହେଲେ ଏହାର ଜବାବ ଦେବାବେଳେ ମୋଦିଙ୍କ କଣ୍ଠ କୋହଭରା ଥିବାବେଳେ ଏହାକୁ ଶୁଣିବା ସମୟରେ ବିହାର ବିଜେପି ସଭାପତି ଦିଲ୍ଲୀପ ଜୟସୱାଲ ମଧ୍ୟ ଭାବପ୍ରବଣ ହୋଇଯାଇଥିଲେ। ତାଙ୍କ ଆଖି ଲୁହରେ ଭରିଯାଇଥିଲା, ଯାହାର ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଦିଲ୍ଲୀପ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣି ଆଖିରୁ ଲୁହ ପୋଛିବାର ଦେଖାଯାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦିନ ଭର୍ଚୁଆଲ ମାଧ୍ୟମରେ ବିହାର ରାଜ୍ୟ ଜୀବିକା ନିଧି କ୍ରେଡିଟ୍ କୋଅପରେଟିଭ ୟୁନିୟନ ଲିମିଟେଡ୍ ଆରମ୍ଭ କରିଥିଲେ, ଯେଉଁଥିରେ ତାଙ୍କ ସ୍ୱର୍ଗତ ମାଙ୍କୁ ହୋଇଥିବା ଦୁର୍ବ୍ୟବହାର କଡ଼ା ଜବାବ ରଖିଥିଲେ ମୋଦି। ମୋଦି କହିଥିଲେ ଯେ କିଛି ଦିନ ପୂର୍ବରୁ ଏହି ସଂସ୍କୃତି ସମ୍ପନ୍ନ ବିହାରରେ କ'ଣ ଘଟିଥିଲା ତାହା ମୁଁ କଳ୍ପନା ମଧ୍ୟ କରିନଥିଲି। ବିହାରରେ ଆରଜେଡି କଂଗ୍ରେସର ମଞ୍ଚରୁ ମୋ ମାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଏହି ଦୁର୍ବ୍ୟବହାର କେବଳ ମୋ ମାଙ୍କ ପ୍ରତି ଅପମାନ ନୁହେଁ, ଏହା ଦେଶର ମା, ଭଉଣୀ ଏବଂ ଝିଅଙ୍କ ପ୍ରତି ମଧ୍ୟ ଅପମାନ। ମୁଁ ଜାଣିଛି ମୋ ହୃଦୟରେ ଯେତେ ଯନ୍ତ୍ରଣା ଅଛି, ବିହାରର ଲୋକମାନେ ମଧ୍ୟ ସମାନ ଯନ୍ତ୍ରଣା ଅନୁଭବ କରନ୍ତି। ହେଲେ ଏଥିରେ ମୋ ମାର ଦୋଷ କ'ଣ? କାହିଁକି ତାଙ୍କୁ ରାଜନୀତିକୁ ଟଣାଗଲା, ଯେତେବେଳେ କି ସେ ଆଉ ଦୁନିଆରେ ହିଁ ନାହାନ୍ତି ବୋଲି କହି ପ୍ରଶ୍ନ କରିଥିଲେ ମୋଦି।